ସିରିଆରେ ଇସ୍ରାଏଲର ଆକ୍ରମଣ ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି ସଙ୍ଗୀନ ହେଉଛି। ଘମାଘୋଟ ଆକ୍ରମଣ ବିଭିନ୍ନ ସ୍ଥାନରେ, ଥମୁନି ମଧ୍ୟପ୍ରାଚ୍ୟରେ କ୍ଷମତାର କଳି। ସିରିଆରେ ବିଦ୍ରୋହ ପରେ ବିଦେଶୀ ଆକ୍ରମଣ ଏବେ ବଢ଼ିଥିବା ନେଇ ଦେଖିବାକୁ ମିଳିଛି ଏବଂ ଏ ଆକ୍ରମଣରେ ଇସ୍ରାଏଲ କହୁଛି କି ଆମେ ତ ଆତ୍ମରକ୍ଷା ପାଇଁ ଆଟାକ୍ କରୁଛୁ। ପଶ୍ଚିମ ଓ ଦକ୍ଷିଣ ସିରିଆରେ ଜାରି ରହିଛି ଇସ୍ରାଏଲର ବଡ଼ ଆକ୍ରମଣ। ବିଭିନ୍ନ ଅଞ୍ଚଳକୁ ନିଜ ଦଖଲକୁ ନେଉଛି ଇସ୍ରାଏଲ ସେନା, ଯେଉଁଠି ବର୍ତ୍ତମାନ ସମୟରେ ଦେଖାଗଲା କି ସିରିଆରେ ଗୃହଯୁଦ୍ଧ, ପରବର୍ତ୍ତୀ ସମୟରେ ରାଷ୍ଟ୍ର ମୁଖ୍ୟ ଦେଶ ଛାଡ଼ି ଚାଲିଯିବା, ବିଦ୍ରୋହ ବଢ଼ିବା, ଏବେ ସିରିଆକୁ ଆଟାକ୍ ଘନ ଘନ କରୁଛି ଇସ୍ରାଏଲ। ଡିସେମ୍ବର 8ରୁ ସିରିଆରେ ସାମରିକ ଅପରେସନ ଜାରି ରଖିଛି ଇସ୍ରାଏଲ। ବିଭିନ୍ନ ଅଞ୍ଚଳକୁ ନିଜ ଦଖଲକୁ ନେଉଛି ଇସ୍ରାଏଲ ସେନା। ସାମରିକ ଘାଟି ଓ ପ୍ରମୁଖ ବାଣିଜ୍ୟ ମାର୍ଗ ଉପରେ ଇସ୍ରାଏଲ ଆଟାକ୍ କରୁଛି। ସିରିଆରେ ଇସ୍ରାଏଲର ଆକ୍ରମଣ ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି ସଙ୍ଗୀନ ହେଉଛି। ଘମାଘୋଟ ଆକ୍ରମଣ ବିଭିନ୍ନ ସ୍ଥାନରେ, ଥମୁନି ମଧ୍ୟପ୍ରାଚ୍ୟରେ କ୍ଷମତାର କଳି। ସିରିଆରେ ବିଦ୍ରୋହ ପରେ ବିଦେଶୀ ଆକ୍ରମଣ ଏବେ ବଢ଼ିଥିବା ନେଇ ଦେଖିବାକୁ ମିଳିଛି ଏବଂ ଏ ଆକ୍ରମଣରେ ଇସ୍ରାଏଲ କହୁଛି କି ଆମେ ତ ଆତ୍ମରକ୍ଷା ପାଇଁ ଆଟାକ୍ କରୁଛୁ। ପଶ୍ଚିମ ଓ ଦକ୍ଷିଣ ସିରିଆରେ ଜାରି ରହିଛି ଇସ୍ରାଏଲର ବଡ଼ ଆକ୍ରମଣ। ବିଭିନ୍ନ ଅଞ୍ଚଳକୁ ନିଜ ଦଖଲକୁ ନେଉଛି ଇସ୍ରାଏଲ ସେନା, ଯେଉଁଠି ବର୍ତ୍ତମାନ ସମୟରେ ଦେଖାଗଲା କି ସିରିଆରେ ଗୃହଯୁଦ୍ଧ, ପରବର୍ତ୍ତୀ ସମୟରେ ରାଷ୍ଟ୍ର ମୁଖ୍ୟ ଦେଶ ଛାଡ଼ି ଚାଲିଯିବା, ବିଦ୍ରୋହ ବଢ଼ିବା, ଏବେ ସିରିଆକୁ ଆଟାକ୍ ଘନ ଘନ କରୁଛି ଇସ୍ରାଏଲ। ଡିସେମ୍ବର 8ରୁ ସିରିଆରେ ସାମରିକ ଅପରେସନ ଜାରି ରଖିଛି ଇସ୍ରାଏଲ। ବିଭିନ୍ନ ଅଞ୍ଚଳକୁ ନିଜ ଦଖଲକୁ ନେଉଛି ଇସ୍ରାଏଲ ସେନା। ସାମରିକ ଘାଟି ଓ ପ୍ରମୁଖ ବାଣିଜ୍ୟ ମାର୍ଗ ଉପରେ ଇସ୍ରାଏଲ ଆଟାକ୍ କରୁଛି।